ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଓଡ଼ିଶାରେ ବଢ଼ିବ 11 ଲୋକସଭା, 74 ବିଧାନସଭା ଆସନ 50% ଲେଖାଏଁ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି ନମ୍ବର ଭୁଲ ଥିଲେ ଫାସ୍ଟ୍ୟାଗ୍ କଳା ତାଲିକାଭୁକ୍ତ କରାଯିବ। 10%ରୁ ଅଧିକ ଓଭରଲୋଡ୍ ଗାଡ଼ି ଗଣିବ ଜରିମାନା। ରିଲାଏନ୍ସ ଫାଉଣ୍ଡେସନ ସିଡାକ୍ ଏମ୍ଓୟୁ। ରାଜ୍ୟରେ 18,500 କୋଟିର ଆୟକର ଆଦାୟ ହୋଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହୋଇଛି। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଗଣନା କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହ ନମ୍ବରିଂ ଏବଂ ଘର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଚାହିଦା ଭିତ୍ତିକ ପାର୍କିଂ ଶୁଳ୍କ ନିର୍ଦ୍ଧାରିତ ହେବ ଏବଂ ବ୍ୟସ୍ତବହୁଳ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ କରାଯିବ। ଅଫ୍ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାର ପାର୍କିଂ ତୁଳନାରେ ଅଫ୍ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂ ନିଷେଧ ରହିବ। 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ରାତିରେ ବା ସାଧାରଣ ପାର୍କିଂ ନିଷେଧ ରହିବ। ଯାନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ପ୍ରମାଣ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ଦେଶରେ ଲୋକସଭା ଆସନ ଏବଂ ସମସ୍ତ ରାଜ୍ୟର ବିଧାନସଭା ଆସନ ସଂଖ୍ୟା 50% ଲେଖାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଡିଲିମିଟେସନ ବିଲ୍ 2026 ଆସିବାକୁ ଯାଉଛି। ଏହି ଆଧାରରେ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବାକୁ ଥିବାବେଳେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ 31 କିମ୍ବା 32କୁ ବଢ଼ିବ। ସେହିପରି ବିଧାନସଭା ଆସନ ସଂଖ୍ୟା 73 କିମ୍ବା 74ଟି ବଢ଼ିପାରେ। ଏହା ହେଲେ ଓଡ଼ିଶାରେ ବିଧାନସଭା ଆସନ ସଂଖ୍ୟା 220 କିମ୍ବା 221 ହେବ। ଫାସ୍ଟ୍ୟାଗ୍ ସହ ଲିଙ୍କ ହୋଇଥିବା ଗାଡ଼ି ନମ୍ବରଗୁଡ଼ିକ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ଯାଞ୍ଚ କରାଯିବ। ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ସହ ଲିଙ୍କ ହୋଇଥିବା ନମ୍ବର ପ୍ରକୃତରେ ସେହି ଗାଡ଼ିର ନାଁ କି ନାହିଁ, ତାହା ଯାଞ୍ଚ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏହାଦ୍ୱାରା ଟୋଲ୍ ସଂଗ୍ରହ ବ୍ୟବସ୍ଥା ଦୁର୍ବଳ ହେଉଥିବା ବେଳେ ରାଜସ୍ୱ ହାନିକର ଆଶଙ୍କା ରହିଛି। ମୋଟର ଯାନ ଆଇନ 1988 ଅନୁସାରେ ଏହା ଏକ ଦଣ୍ଡନୀୟ ଅପରାଧ, ଏନ୍ଏଚ୍ଆଇ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଜ୍ଞାନକୌଶଳ ଦ୍ୱାରା ପରିଚାଳିତ ହେବାକୁ ଥିବା multi lane free flow toll ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 15 ଏପ୍ରିଲରୁ ଏହି ନୂଆ ସଂଶୋଧିତ ନିୟମ ଲାଗୁ ହେବ। ଟୋଲପୋଷ୍ଟରେ ସ୍ଥାପିତ ସାର୍ଟିଫିକେଟ୍ ପ୍ରାପ୍ତ ଓଜନମାପା ଉପକରଣରେ ଓଭରଲୋଡିଂ ନିର୍ଣ୍ଣୟ କରାଯିବ। ଜାତୀୟ ରାଜପଥରେ 10%ରୁ ଅଧିକ ଓଭରଲୋଡ୍ ଥିବା ଗାଡ଼ିକୁ ଜରିମାନା ଗଣିବାକୁ ପଡ଼ିବ। 10%ରୁ 40% ମଧ୍ୟରେ ଓଭରଲୋଡ୍ ଥିବା ଗାଡ଼ିକୁ ମୂଳ ଟୋଲ୍ର ଦୁଇଗୁଣା ରାଶି ଦେବାକୁ ହେବ। 40%ରୁ ଅଧିକ ଓଭରଲୋଡ୍ ପାଇଁ ମୂଳ ଟୋଲ୍ର ଚାରିଗୁଣା ଶୁଳ୍କ ଦେବାକୁ ହେବ। 10%ରୁ କମ୍ ଥିଲେ କୌଣସି ଜରିମାନା ଆଦାୟ କରାଯିବନି। ମହିଳାମାନଙ୍କ ଡିଜିଟାଲ ସୁରକ୍ଷା ପାଇଁ ରିଲାଏନ୍ସ ଫାଉଣ୍ଡେସନ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଇ ସେଫର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ କିଭଳି ଡିଜିଟାଲ ଇକୋସିଷ୍ଟମରେ ନିରାପଦରେ ଅଂଶଗ୍ରହଣ କରିବେ, ସେଥିପାଇଁ ଗ୍ରାମାଞ୍ଚଳର 10 ଲକ୍ଷ ମହିଳାଙ୍କୁ ତାଲିମ ଦିଆଯିବ। ମନ୍ତ୍ରାଳୟର ସୂଚନା ଅନୁଯାୟୀ ସୁରକ୍ଷା ଶିକ୍ଷା ଓ ସଚେତନ କାର୍ଯ୍ୟକ୍ରମ ଏଥିପାଇଁ ବିଷୟବସ୍ତୁ ଓ ତାଲିମ ସାମଗ୍ରୀ ବଣ୍ଟନ କରିବ। ଏ କାର୍ଯ୍ୟକ୍ରମ ଦୁର୍ଗମ ଅଞ୍ଚଳର ମହିଳାମାନଙ୍କୁ ମଧ୍ୟ ସଶକ୍ତ ଓ ସକ୍ଷମ କରିବ ବୋଲି ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଓଡ଼ିଶାରୁ 2025-26 ଆର୍ଥିକ ବର୍ଷରେ ପ୍ରାୟ 18,500 କୋଟି ଟଙ୍କାର ନିଟ୍ ଆୟକର ଆଦାୟ ହୋଇଛି। 2024-25ରେ ରାଜ୍ୟରେ ପ୍ରାୟ 16.7 ଲକ୍ଷ ଆୟକର ଦାତା ଥିଲେ। କିନ୍ତୁ ବଜେଟ୍ରେ ଆୟକର ସୀମା ବଢ଼ିଯିବା ଫଳରେ 2025-26ରେ ରାଜ୍ୟରେ ଆୟକର ଦାତାଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷକୁ କମିଯାଇଛି। 2024-25 ତୁଳନାରେ 2025-26ରେ ପ୍ରାୟ 1.7 ଲକ୍ଷ ଆୟକର ଦାତା ହ୍ରାସ ପାଇଛନ୍ତି।
It's all of your business. Business breaking.